କଅଁଳାପିଲା ହାତରେ କ୍ରିଂ କ୍ରିଂ, ଆଉ ଏ କ୍ରିଂ କ୍ରିଂ ବିପଦ ହିଁ ବିପଦ। କଥାଟି ଏହିପରି, ଆଜିକାଲିକା ସମୟରେ ଯୌଥ ପରିବାରଗୁଡ଼ିକ ଭାଙ୍ଗି ଏକକ ପରିବାରରେ ପରିଣତ ହୋଇଯିବା ପରେ ପରିବାର ଭିତରେ ଛୋଟ ପିଲାଙ୍କର ଯତ୍ନ ନେବା ପାଇଁ ଲୋକ ହିଁ ନାହାନ୍ତି। ପରିବାରରେ ସ୍ୱାମୀ ସ୍ତ୍ରୀ ଉଭୟ ଅର୍ଥ ରୋଜଗାରର ଲାଳସାରେ ଛୋଟ ପିଲାମାନଙ୍କୁ ଆଦୌ ଦେଇପାରୁନାହାନ୍ତି ସମୟ। ତେଣୁ ଅନେକ କ୍ଷେତ୍ରରେ ପିଲା ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆୟା ହାତରେ ବଢ଼ୁଛି ଏବଂ ପିଲା ପ୍ରଥମ ଶ୍ରେଣୀରୁ ହଷ୍ଟେଲରେ ରହି ପାଠ ପଢ଼ୁଛି। ଆଉ କିଛି ପରିବାରରେ ପିଲାମାନଙ୍କର ଦେଖାଶୁଣା କରିବା ପାଇଁ ପରିବାରର ସଦସ୍ୟମାନଙ୍କ ଅଭାବ ରହୁଥିବାରୁ ପିଲାମାନଙ୍କୁ ମୋବାଇଲଟିଏ ଧରିଦେଇ ବାପା ମାଆମାନେ ନିଜ ନିଜ କାମରେ ଚାଲିଯାଉଛନ୍ତି। ଏମିତିରେ ଟିକେ ବଡ଼ ହୋଇଗଲେ ପିଲାମାନେ ବିଭିନ୍ନ ପ୍ରକାର ଅନଲାଇନ୍ ଗେମ୍, କୌତୂହଳ ତଥା ମାନସିକ ଉତ୍ତେଜନାପୂର୍ଣ୍ଣ ସାଇଟ୍ ଗୁଡ଼ିକ ଖୋଲି ଦେଖୁଛନ୍ତି। ଆପଣ ଦେଖିଲେ ତ, ଛୋଟ ଛୋଟ ପିଲାମାନଙ୍କ ହାତରେ ମୋବାଇଲ ରହିଲେ କିଭଳି ସମସ୍ୟାମାନ ଆଜିର ଦିନରେ ସୃଷ୍ଟି ହେଉଛି। ଏହିସବୁ ଦିଗକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଶିଶୁମାନଙ୍କ ମୋବାଇଲ ବ୍ୟବହାରକୁ ନିଷିଦ୍ଧ କରିବାକୁ ଏକ ନୀତି ନିର୍ଦ୍ଧାରଣ ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାୟର କରାଯାଇଛି। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ନୀତି ଗ୍ରହଣ କରିବା ପାଇଁ କୋର୍ଟ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ କୋଭିଡ ସମୟରେ ପାଠପଢ଼ାକୁ ଅନଲାଇନ୍ କରିଦିଆଯିବା ଦ୍ୱାରା ଯେଉଁ ମୋବାଇଲ ପିଲାମାନଙ୍କୁ ଦିନେ ବାରଣ କରାଯାଉଥିଲା, ଏବେ ତାହା ତା ହାତରେ ହିଁ ଧରେଇ ଦିଆଯାଉଛି। ମୋବାଇଲଟି ଧରେଇ ଦିଆଯିବା ଦ୍ୱାରା ସେମାନେ ପ୍ରକୃତରେ କ'ଣ କରୁଛନ୍ତି ତାହା ଉପରେ ଦୃଷ୍ଟି ରଖିବା ସବୁବେଳେ ସମ୍ଭବ ହେଉନାହିଁ। ବର୍ତ୍ତମାନର ପରିସ୍ଥିତି ଏକ ବିଚିତ୍ର ଅବସ୍ଥା ସୃଷ୍ଟି କରିଛି। ଯେଉଁ ମୋବାଇଲ ପାଇଁ ମନା କରାଯାଇଛି, ବର୍ତ୍ତମାନ ତାହା ଶିକ୍ଷାଦାନର ଏକ ଅଙ୍ଗ ହୋଇଯାଇଛି। ତେଣୁ ମୋବାଇଲର ଅପବ୍ୟବହାରରୁ ପିଲାଙ୍କୁ କିଭଳି ଦୂରେଇ ରଖାଯିବ, ସେ ଦାୟିତ୍ୱ କାହାର? ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, Anupam Bharat.